ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ସେମାନଙ୍କୁ ସ୍ୱାଗତ। ଆର୍ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଇଟା ଆମର୍ ବାରିଆଡ଼େ ଇଟା ଇ ବର୍ଷର ପହେଲା ଛତୁ ଫୁଟିଛେ। ଦେଖୁନ୍, ବହୁତ ବିହିଡେନ୍ ଛତି ଇଟା ଫୁଟିଛେ। ଆମ ମାର୍କେଟରେ ଯେନ୍ ମିଲ୍ସି, ସେଟା କଢ଼ କଢ଼ ଥିଲାଟା ମିଲ୍ସି। ଇଟା ଆମେ ତାର୍ ଆଗର୍ ଦିନ ନେଇ ଦେଖିର୍ ବେଲେ ପୁରା ତାର୍ ମାନେ ଫୁଟି ଯାଇଛେ ପୁରା। ଏଟା ଦେଖୁନ୍, ଇଟା ଆଜି ଛତୁକେ ତୁଲମା ଆର୍ ଏଇ ଛତୁର, ବିହିଡେନ୍ ଛତୁର ରେସିପିଟେ ବନାମା। ଇଟା ମୁଇଁ ଦେଖୁନ୍ କିଚେନ୍କେ ପଲେଇ ଆସ୍ଲି। ଇଟା ଆଗରୁ କଢ଼େଇ ଗରମ କରିଦେଇଥିଲି ବେଲେ କଢ଼େଇ ଗରମ ହେଇଗଲା ପରେ ଇଟା ମୁଇଁ ତେଲ୍ ଦେଇଛେଁ, ସୋର୍ଷ ତେଲ୍। ଆମର୍ ସୋର୍ଷ ତେଲ୍ ଗରମ ହେଇଗଲା ବେଲେ ଏତକର ସୋର୍ଷ ଇଟା ପକାଲି। ସୋର୍ଷ ଟିକେ ଫୁଟିଗଲା ବେଲେ ଟିକେ ଜିରା ପକେଇଛେଁ। ଆରୁ ଇଟା ମୁଇଁ କାଟିକି ରଖିଥିଲି ଲେସୁନ୍। ଲେସୁନ୍ଟା ନା ପକାଲେ ଭଲ୍ ନାଇଁ ଲାଗେ। ଲେସୁନ୍, ତାପରେ ଲେସିଙ୍ଗା ପତର୍ ଟିକେ ପକେଇଛେଁ। ଦେଖୁନ୍, ଇଟା ପୁରା ଭାଜି ହେଇଗଲେ ଆମର ଏତକର ଏଇଟା ଭାଜି ହେଇଗଲା ବେଲେ ଏତକର ମୁଇଁ ଯେନ୍ ଅଦା ଲେସୁନ୍ ପେଷ୍ଟ ବାଟିକି ରଖିଥିଲି, ସେଟା ପକଉଛେଁ। ତାପରେ ଚିଲି ପାଉଡ଼ର ଟିକେ ପକଉଛେଁ। ଚିଲି ପାଉଡ଼ର ପକେଇ ସାଇଲି ବେଲେ ହଲ୍ଦି ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଟିକେ କଷି ନେମା। ଆମର୍ କଷା ବି ହେଇ ଆସ୍ଲାନ ବେଲେ ଏତକର ଟମାଟୋକେ ମୁଇଁ ବାଟି ନେଇଥିଲି, ଟମାଟୋ ପ୍ୟୁରି ପକାମା। ବେଲେ ଟମାଟୋ ପ୍ୟୁରି ପକେଇ ସାଇଲି ବେଲେ ଇଟା ବି ଭଲସେ ଟିକେ କଷି ନେମା। ମୁଇଁ ଛତୁକେ ସବୁ କାଟି କରି ଇଟା ରଖିନେଇଛେଁ ଧୁଇ ଧୁଆ କରି। ମୁଇଁ କାଣା କି ଛତୁ ଇ ସିଜନ୍ର ଛତୁ ହେଲେ ନାଇକେଁ ହଲ୍ଦି ପାଏନ୍ରେ ପକେଇ ନେଇଥିସି ହେନ୍ତା 10-15 ମିନିଟ୍ ତକ୍, ତାପରେ ବନାସି। ବେଲେ ସେଟା ମୁଇଁ କାଟିକରି ଇଟା ପାନିରେ, ହଲ୍ଦି ପାନିରେ ପକେଇ ନେଇଛେଁ ସେଟା। ଆପଣମାନେ ସବୁ ଖାଇଲେ ନା କି ନେଇ ବିହିଡେନ୍ ଛତି, ବତାବେ। ଆମେ ତ ଇଟା ଫାଷ୍ଟ ଖାଉଛୁ। ମାର୍କେଟ ବି ଯାଇ ନାଇଁ ପାରୁଥେ କି ମାର୍କେଟ ବି ଆନି ନାଇଁ ପାରୁଥେ। ସକାଲ ବେଲିଆ ତ କାମ ପଡ଼ିଯାଉଛେ ବେଲେ ନାଇଁ ଯାଇ ପାରବାର୍। ସକାଲ ବେଲିଆ ହିଁ ଛତି ମାନେ ମିଲ୍ସି। ବୋଲେ ଦେଖୁନ୍, ଆମର୍ ଏତକର ମସଲା କଷି ହେଇ ଆସ୍ଲାନ। ଦେଖୁନ୍, ଏତକ ମୁଇଁ କାଟିକି ରଖିଥିଲି ବେଲେ ସେଇଟାକେ ପକାମି। ମୁଁ ପାନି ପକେଇ ଦେଇଥିଲି, ଏତକର ଛାନି ବି ନେଇଛେଁ। ବୋଲେ ଦେଖୁନ୍, ଆପଣମାନେ କେନ୍ତା କରି ବନାସନ୍ ଯେ ବତାବେ। ଆମରଟା ଏଇଟା ଫୁଟି ଯାଇଥିଲା ନା। ମାର୍କେଟରେ ଟିକେ କଢ଼ଟା ମିଲ୍ସି। ଆମର୍ ବାରିରେ ଏଇଟା ସବୁ ବର୍ଷ ଫୁଟ୍ସି ଯେ ଇଥର ବହୁତଟେ ଫୁଟିଥିଲା। ମାନେ କିଣିଲେ ହେନ୍ତା ହେଇଯିବା 100 ଟଙ୍କାର ଖଣ୍ଡେ, ହେନ୍ତା ମାନେ ଫୁଟିଥିଲା। ଦେଖୁନ୍, ଏଥର ମୁଇଁ ଲୁଣ୍ ବି ପକେଇ ନେଲି। ଛତୁରେ ପାଣି ଦେବାକେ ନା ପଡ଼େ, ଛତୁରେ ବହୁତଟେ ପାଣି ବାହାରିସି ବେଲେ।
ହେଇଯିବା ସନ୍ତଲାରେ ହିଁ। ଏଇଟା କଞ୍ଚା ଲଙ୍କା ଯୁଡ଼େ ବି ପକେଇ ନେଇଛେଁ, ତାର ବାସ୍ନା ଲାଗି ଭଲ୍ ଲାଗ୍ସି। ଏତକର ଆମର୍ ବିହିଡେନ୍ ଛତିରଟା ହେଇଗଲାନ, ଏତକର ବାହାର କରିନେମା ଗୋଟେ ଜାଗାରେ। ଆର୍ ଭିଡିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ।